ଭଗବାନ ବୁଦ୍ଧ ତାଙ୍କ ନିଜ ଜୀବନରେ ସବୁବେଳେ ସତ୍ୟ ଓ ଅହିଂସାର ପାଳନ କରି ଅନ୍ୟ ଲୋକଙ୍କୁ ମଧ୍ୟ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବାରେ ତାଙ୍କର ମାର୍ଗଦର୍ଶନ କରୁଥିଲେ। ଆଜି ମଧ୍ୟ ଗୌତମ ବୁଦ୍ଧଙ୍କର ଏମିତି ବିଚାର ଲୋକଙ୍କ ଜୀବନରେ ସତ୍ମାର୍ଗ ଓ ବାସ୍ତବିକତାର ରାସ୍ତା ଦେଖାଇବାରେ ସାହାଯ୍ୟ କରିଥାଏ। 7 ବର୍ଷର କଠିନ ତପସ୍ୟା ପରେ ସିଦ୍ଧାର୍ଥ ଗୌତମ ବୁଦ୍ଧ ହୋଇଥିଲେ ଆଉ ଏହି ସମୟରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା। ବୁଦ୍ଧ ମଗଧୀର ଶବ୍ଦ ଅଟେ, ଯାହାର ଅର୍ଥ ଜାଗରଣ ରହିବା ବା ଅୱେକିନ୍ ହେବା। ତେବେ ଭଗବାନ ବୁଦ୍ଧଙ୍କୁ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଥିଲା, ସେ ସିଦ୍ଧାର୍ଥରୁ ବୁଦ୍ଧ ହେଇଥିଲେ। 7 ବର୍ଷ ପର୍ଯ୍ୟନ୍ତ ନିଜର ଜ୍ଞାନ ପ୍ରାପ୍ତିରେ ସମୟ ବିତେଇଲା ପରେ ସେ ନିଜ ଘରକୁ ଫେରିଥିଲେ। ଘରକୁ ଫେରିଲା ବେଳେ ତାଙ୍କୁ 12 ବର୍ଷ ସମୟ ଲାଗିଯାଇଥିଲା। ଯେତେବେଳେ ସିଦ୍ଧାର୍ଥ ନିଜ ଘର ଛାଡ଼ି ଚାଲିଯାଇଥିଲେ, ସେହି ସମୟରେ ତାଙ୍କର ଗୋଟେ ପୁତ୍ର ହେଇଥିଲା। ତାଙ୍କୁ ମାତ୍ର ଜନ୍ମ ହେବା ଗୋଟିଏ ଦିନ ହେଉଥିଲା। ବୁଦ୍ଧ ଯେତେବେଳେ ଘରକୁ ଫେରିଲା ବେଳେ ତାଙ୍କ ପୁତ୍ରକୁ 12 ବର୍ଷ ବୟସ ହୋଇଯାଇଥିଲା। ବୁଦ୍ଧଙ୍କ ପତ୍ନୀ ଯଶୋଧରା ମଧ୍ୟ ବୁଦ୍ଧଙ୍କୁ ରାଗି ଯାଇଥିଲେ। ଏହି ରାଗ ସ୍ୱାଭାବିକ ହେବା କଥା। ଯେତେବେଳେ ବୁଦ୍ଧ ଯଶୋଧରାଙ୍କ ସାମ୍ନାରେ ଠିଆ ହେଲେ, ଯଶୋଧରା ତାଙ୍କୁ ପ୍ରଶ୍ନ କଲେ କି ମୁଁ ଏତେ ମାତ୍ର ଜାଣିବାକୁ ଚାହେଁ ଯେ ତୁମର ମୋ ଉପରେ ଟିକେ ବି ଭରସା ନଥିଲା? ଥରେ ମାତ୍ର କହିଦେଇଥାନ୍ତ କି ମୁଁ ଯାଉଛି। ତୁମେ କ'ଣ ଭାବୁଛ, ମୁଁ ତୁମକୁ ଅଟକାଇଥାନ୍ତି? ନା, କାହିଁକି ନା ମୁଁ ମଧ୍ୟ କ୍ଷତ୍ରାଣୀ। ଆମେ ଯେତେବେଳେ ଯୁଦ୍ଧ ମଇଦାନକୁ ତୁମକୁ ଟୀକା ଦେଇ ପଠାଇ ଦେଇପାରୁ, ଆଉ କ'ଣ ତୁମକୁ ସତ୍ୟର ଅନୁସନ୍ଧାନରେ ଯିବା ପାଇଁ ଅଟକେଇଥାନ୍ତି? ବୁଦ୍ଧ, ତୁମେ ମୋତେ ବହୁତ ଅପମାନ କରିଛ। ଏମିତି ଚାଲିଯିବା ଅପମାନ ନୁହେଁ। ମୋର ଅପମାନ ଏମିତି ହେଲା, କମ୍ ସେ କମ୍ କହିକି ତ ଯିବା କଥା, ପଚାରିବା କଥା। ମୋତେ ନ କହି, ନ ପଚାରି, ମୋ ଆଖିରେ ଆଖି ନ ମିଶାଇ ଚୋରମାନଙ୍କ ପରି ଚାଲିଗଲ। ଆରେ, ଥରେ ହେଲେ କହିଦେଇଥାନ୍ତ କି ମୁଁ ଯାଉଅଛି। ମୋତେ ଥରେ ହେଲେ ମୌକା ଦେଲନି। ଥରେ ମାତ୍ର କହିଥାନ୍ତ ଓ ଦେଖିଥାନ୍ତ କି ମୁଁ ନା କାନ୍ଦିଥାନ୍ତି, ନା ରଡ଼ିଥାନ୍ତି ବା ତୁମର ଏହି କାମରେ କୌଣସି ପ୍ରକାର ବାଧା ସୃଷ୍ଟି କରିଥାନ୍ତି। ଲୋକେ କହିଥାନ୍ତି, ଭଗବାନ ବୁଦ୍ଧଙ୍କ ଠାରେ ଦୁନିଆର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଏ। କିନ୍ତୁ ଏହି ସମୟରେ ବୁଦ୍ଧ ଯଶୋଧରାଙ୍କ ଆଗରେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଚୁପଚାପ ଛିଡ଼ା ହେଇଥିଲେ। ତା ଉପରେ ଯଶୋଧରା କ୍ରୋଧରେ ପ୍ରଶ୍ନ ଉପରେ ପ୍ରଶ୍ନର ତୀର ମାରି ଚାଲିଥାନ୍ତି। ଜଙ୍ଗଲକୁ ଯାଇ ତୁମେ ଯାହା ସବୁ ପାଇଛ, କ'ଣ ସେସବୁ ଘରେ ଥାଇ ପାରିନଥାନ୍ତ? ଭଗବାନ ବୁଦ୍ଧ କିଛି ନ କହି ଚୁପ୍ ରହିଥାନ୍ତି। ସେ ଜାଣି ସାରିଛନ୍ତି ଯେ ସତ୍ୟ ତ ସବୁ ଜାଗାରେ ଅଛି। ସତ୍ୟର ପ୍ରତି କ୍ଷଣ ସବୁଠାରେ ବହିଯାଉଛି। ଏହି ପବନ ପରି ବହୁଅଛି। ଯଦି ଏହି ସତ୍ୟ ଜଙ୍ଗଲରେ ମିଳେ, ତେବେ ବଜାରରେ ମଧ୍ୟ ମିଳିପାରିବ, ଘରେ ମଧ୍ୟ ମିଳିପାରିବ। ଯେଉଁ ଲୋକମାନେ ସାଂସାରିକ ଅଟନ୍ତି ଓ ଗୃହସ୍ଥ ହୋଇଥାନ୍ତି, ସେମାନେ ଭାବୁଥିବେ ଯେ ସତ୍ୟ ଘରେ ଓ ବଜାରରେ ରହି ମିଳିପାରିବ ନାହିଁ। କିନ୍ତୁ ଯାହାକୁ ସତ୍ୟ ମିଳିଯାଇଛି, ସେ କେମିତି କହିପାରିବ କି ସତ୍ୟ ଘର ଓ ବଜାରରେ ମିଳେ ନାହିଁ? ତା ପାଇଁ ସତ୍ୟ ତ ସବୁ ଜାଗାରେ ଅଛି। ଏମିତିରେ ବୁଦ୍ଧଙ୍କ ଆଖି ଯଶୋଧରା ସାମ୍ନାରେ ପୁଣି ତଳକୁ ହୋଇଗଲା। ଯଶୋଧରା ପୁଣି ପ୍ରଶ୍ନ କଲେ। ତାଙ୍କ ପୁତ୍ର ରାହୁଲକୁ ଧରି ସାମ୍ନାକୁ ଆଣି କହିଲେ, ବାବୁ, ଇଏ ଯେଉଁ ଭିକାରୀ ପରି ଠିଆ ହେଇଛନ୍ତି, ଇଏ ତୋ ବାପା। ଇଏ ତୋତେ ଛାଡ଼ି ଚାଲି ଯାଇଥିଲେ ଯେବେ ତୁ ଗୋଟେ ଦିନର ହେଇଥିଲୁ। ତୁ ମାତ୍ର ଜନ୍ମ ହେଇଥିଲୁ, ତୋତେ କୋଳରେ ଧରି କିଛି ବି ଖୁଆଇ ନାହାନ୍ତି। ୟାକୁ ଦେଖିନେ, ଆଜି ପୁଣି ଆସିଛି, ପୁଣି କେବେ ଦେଖାହବ କେଜାଣେ। ଆଉ ଆଜି ତୁ ନିଜର ଇଚ୍ଛା ତାଙ୍କୁ ମାଗି ପକା, କ'ଣ ଚାହୁଁଛୁ ଯେ? ୟା ପାଖରେ କ'ଣ ଅଛି ଯେ ଦେବ ଦେଖିବା। ଯଶୋଧରାଙ୍କ ଏହି ପ୍ରଶ୍ନ ବହୁତ କଷ୍ଟଦାୟକ ଥିଲା। ଗଭୀର ଚୋଟ ଦେବା ଭଳି ପ୍ରଶ୍ନ ଥିଲା। ବୁଦ୍ଧଙ୍କ ପାଖରେ ତ କିଛି ବି ନଥିଲା ଦେବା ପାଇଁ। ବୁଦ୍ଧଙ୍କ ପତ୍ନୀ ଯଶୋଧରା 12 ବର୍ଷରୁ କ୍ରୋଧ ଅଗ୍ନିରେ ତାଙ୍କ ଭିତରେ ଜ୍ୱାଲାମୁଖୀ ପରି ଉଦ୍ଗାର ହେଉଥିଲା। ସେ ବୁଦ୍ଧଙ୍କ ଠାରୁ ପ୍ରତିଶୋଧ ନେଉଥିଲେ, ଯାହା ସେ ପତିଙ୍କ ବିନା ଏତେ ବର୍ଷ ଏକା ହୋଇଯାଇଥିଲେ।
ପିତା ଜୀବିତ ଥାଇ ମଧ୍ୟ ତାଙ୍କ ପୁତ୍ରକୁ ପିତାର ପ୍ରେମ ମିଳିନଥିଲା। 12 ବର୍ଷରୁ ଭରି ରହିଥିବା ଜ୍ୱାଳାମୁଖୀ ଆଜି ଫାଟି ଯାଉଛି। କିନ୍ତୁ ଯଶୋଧରା ଭାବିନଥିଲେ ଯେ ଏହି ଘଟଣା ତାଙ୍କ ଜୀବନରେ କ୍ରାନ୍ତି ଆଣିଦେବ ବୋଲି। ଭଗବାନ ବୁଦ୍ଧ ନିଜର ଭିକ୍ଷାପାତ୍ର ତାଙ୍କ ପୁତ୍ରକୁ ରାହୁଲକୁ ଦେଇ କହିଲେ, ପୁତ୍ର, ମୋ ପାଖରେ ତୋତେ ଦେବା ପାଇଁ ଆଉ କିଛି ମଧ୍ୟ ନାହିଁ, କିନ୍ତୁ ମୋ ଜୀବନରେ ମୁଁ ଯାହା ବି ପାଇଛି ତୋତେ ନିଶ୍ଚୟ ଦେବି। ସେ କହିଲେ, ପୁତ୍ର, ତୁ ସନ୍ନ୍ୟାସ ହେଇଯା। ବୁଦ୍ଧ ତାଙ୍କର 12 ବର୍ଷର ପୁତ୍ରକୁ ସନ୍ନ୍ୟାସ କରିଦେଲେ। ଏହା ଦେଖି ଯଶୋଧରାଙ୍କ ଆଖିରୁ ଦୁଇଧାର ଅଶ୍ରୁ ଆସିଗଲା। ସେ କହିଲେ, ଏପରି ତୁମେ କାହିଁକି କଲ? ତେବେ ବୁଦ୍ଧ କହିଲେ, ଯାହା ମୋ ପାଖରେ ଥିଲା, ଯେଉଁଟା ମୋର ସମ୍ପତ୍ତି, ତାହା ସିନା ମୁଁ ଦେଇପାରିବି। ସମାଧି ମୋର ସମ୍ପତ୍ତି, ଏହି ସତ୍ୟ ମୋତେ ପ୍ରାପ୍ତ ହେଇଛି। ଆଉ ଏହାକୁ ଦାନ କରିବା କେବଳ ଗୋଟିଏ ଲକ୍ଷ୍ୟ, ସନ୍ନ୍ୟାସ। ଯେଉଁ କଥା ଯେଉଁ ସମୟ ହେବା କଥା ହେଇସାରିଛି, ତାହା ଏବେ ଚାଲିଯାଇଛି। ସେ ବିଷୟରେ ଏବେ ଚିନ୍ତିତ ହେବାରେ କୌଣସି ଲାଭ ନାହିଁ। ମୁଁ ଏଥିପାଇଁ ଆସିଛି ଯେ ତୋତେ ମଧ୍ୟ ମୋ ସାଙ୍ଗରେ ନେଇଯିବି। ଏବେ ରାହୁଲ ତ ସନ୍ନ୍ୟାସ ହେଇଗଲା, ତୁ ମଧ୍ୟ ହେଇଯା। ଯେଉଁ ସମ୍ପତ୍ତିର ମୁଁ ମାଲିକ, ତୁ ମଧ୍ୟ ତାର ମାଲିକ ହେଇଯା। ଯାହା ମୁଁ ପାଇଛି ତାର ସ୍ୱାଦ ତୁ ମଧ୍ୟ ପାଇଯା। ତାପରେ ସତକୁ ସତ ଯଶୋଧରା ଏହି କଥାକୁ ସିଦ୍ଧ କରି କହିଲେ, ଭଗବାନ ମୋତେ ଦୀକ୍ଷା ଦିଅନ୍ତୁ। ଆଉ ଭିକ୍ଷା ନେଇ ସାରିବା ପରେ ସେହି ଭିକ୍ଷୁମାନଙ୍କ ମେଲରେ, ସନ୍ନ୍ୟାସୀମାନଙ୍କ ମେଲରେ ଏମିତି ରମିଗଲେ ଯେ ୟା ପରେ ତାଙ୍କର କୌଣସି ଉଲ୍ଲେଖ ନାହିଁ। ପ୍ରକୃତରେ ୟା ପର ଘଟଣାର କୌଣସି ଉଲ୍ଲେଖ ମିଳେ ନାହିଁ। ସେ ସନ୍ନ୍ୟାସୀମାନଙ୍କ ମେଲରେ ନିଜକୁ ବୁଦ୍ଧଙ୍କ ପତ୍ନୀ ଭାବି କେବେ ବି ଗର୍ବ କରିନଥିଲେ ବା ମୁଁ ବୁଦ୍ଧଙ୍କ ପତ୍ନୀ, ମୋତେ ବିଶେଷ ଅଧିକାର ମିଳିବା କଥା, ଏମିତି କେବେ କହିନଥିଲେ। ସେ କେମିତି ଓ କିପରି ହଜିଗଲେ, ତାହା ବୌଦ୍ଧ ଶାସ୍ତ୍ରରେ ଏହି ଘଟଣାର ପରେ କୌଣସି ଉଲ୍ଲେଖ ମିଳେ ନାହିଁ। କେମିତି ଜିଉଥିଲେ, କେମିତି ମଲେ, କ'ଣ କଲେ, କେବେ ମଲେ, କିଛି ଜଣାପଡ଼େ ନାହିଁ। ଏହାର କୌଣସି ଉଲ୍ଲେଖ ହୋଇନାହିଁ, କେହି ବି ଜାଣିନାହାନ୍ତି। ଯଶୋଧରା ବୁଦ୍ଧଙ୍କ ସନ୍ନ୍ୟାସୀ ମେଲରେ ଏମିତି ହଜିଗଲେ ଯେ ଯାହାର କୌଣସି କଥା ନାହିଁ। ଆପଣଙ୍କୁ ବୌଦ୍ଧ ଶାସ୍ତ୍ରରେ ଭଗବାନ ବୁଦ୍ଧଙ୍କର କେତେ ଭିକ୍ଷୁଙ୍କ ବର୍ଣ୍ଣନା ମିଳିପାରେ। ତାଙ୍କର ବହୁତ ଶିଷ୍ୟଙ୍କର ଯାହାଙ୍କ ସତ୍ୟ ପ୍ରାପ୍ତି ହୋଇଥିଲା, ସେ ସମସ୍ତଙ୍କ ବର୍ଣ୍ଣନା ମିଳିଯିବ। ହେଲେ ଯଶୋଧରାଙ୍କ କଥା ଆପଣ କେଉଁଠୁ ବି ପାଇବେ ନାହିଁ। ସତରେ ଯଶୋଧରା ଜଣେ ଅଦ୍ଭୁତ ସ୍ତ୍ରୀ ହେଇଥିବେ।